ଭେଜ୍ ବିରିୟାନୀ ଆଜି କରିବା। ଦହି, ବିରିୟାନୀ ମସଲା, ଅଦା ରସୁଣ ପେଷ୍ଟ, ଚିକେନ ମସଲା, ଏଟା ଲୁଣ, ହଳଦୀ, ଧନିଆ ଗୁଣ୍ଡ, ତେଲ ସବୁ ଦେଇକିରି ଭଲକି ଚକଟି ଦେବା। ଚକଟିକି ରଖିଦେବା ଅଧଘଣ୍ଟା 15 ମିନିଟ୍ ପାଇଁ। ଏଟା କୋବି, ଆଳୁ, ଗାଜର, ଗ୍ରୀନ୍ ମଟର, ଟମାଟୋ ତା ସହିତ ପକେଇଦେବା। ଟମାଟୋ, ଲଙ୍କା। ପକେଇକି ରଖିଦେବା। ପିଆଜ ଫ୍ରାଏ କରିଦେବା। ଏଟା ବି ଭାତ ପାଇଁ ବସେଇ ଦେଇଛି। କଚୁମ୍ବର ବନେଇଦେବା। ଦହି, କାକୁଡ଼ି, ପିଆଜ, ଲଙ୍କା ବି ଅଛି। ତା ସହିତ ବିଟ ଲୁଣ ପକାଇଦେବା। ତା ସହିତ ସାଧା ଲୁଣ ଟିକେ ପକାଇଦେବା। ପାଣି ପକେଇକିରି ମିଶେଇଦେବା। ତାପରେ ଗୋଟେ ଲେୟାର ଦେଇଦେବା। ହେଇଗଲା, ଏଟା ଘୋଡ଼େଇ ଦେବା। 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଆମର ରେଡ଼ି ହେଇଗଲା। କିଏ କିଏ ଖାଇବା ଆସ। ତ ବାହାରୁନି। ଗୋଟେ ଥାଳିଟା ଆଣ। ଓହୋ, ଆମର ବିନା କଲରରେ ତିଆରି ହେଇଛି, ନୋ କଲର। ଏଇଟା ମୋର କୋବି, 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 ଆଳୁ, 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 ଗାଜର, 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 ଗ୍ରୀନ୍ ମଟର କାହିଁ ଯେ? କ'ଣ କିଛି ତ ଦେଖାଯାଉନି। ଏଇଠିରେ ଗ୍ରୀନ୍ ମଟର ଅଛି ରେ। କିଛି ତ କୁହ, କିଛି କହିବନି। ଟେଷ୍ଟ କେମିତି ଅଛି? ଖାଲି।